Bye guys.
ପାପ ଚରଣାଦକ ମାନେ କ'ଣ ବୁଝିପାରୁଛ ତ? କ'ଣ ଚରଣାଦକ? ହଁ, ପାଦ କେତେବେଳେ ବାହାରିବ? ଠାକୁର ଗାଧେଇଲା ବେଳେ। ଯା ମନ୍ଦିରକୁ ଯିବ, ଏଇ ଜିନିଷ ଯେତେବେଳେ ଦେଖିବ, ତୁଳସୀ ପଡ଼ିଥିବ, ଦହି ଫହି ପଡ଼ିଥିବ, ମାତ୍ର ଗୋଟେ ଡ୍ରପ୍ ପାଇବ, ବେଶୀ ପାଇବ। ଆଉ ସାବଧାନ ପାଇବ, ତଳେ ପଡ଼ିବ ନା, 8 ଲକ୍ଷ ପାପ। ଆଉ କିଏ ନବରେ ପୁଚକା ଫୁଚକା ଖର୍ଚ୍ଚ, ସେଠି ଆଉ ଲକ୍ଷ୍ମୀ ଠାକୁରାଣୀ ହବନି। ସେଟା ଖାଲି ଅଲଗା ସେବକ ହେଇଗଲା, ସେଠି ସେବକ ହେଇଗଲା। ଏଠି ଯେତେବେଳେ ପଇସା ମନ୍ଦିରରେ ଦିଅ, ସେଟା ପଇସାର ସେ ତା ଓଜନ ହେଲା କେତେ? ଲକ୍ଷ୍ମୀ ଠାକୁରାଣୀ ସହିତ ସମାନ। ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ, ହେଲା। ଇଏ କ'ଣ ରହିଲା? ସାକ୍ଷୀ ରହିଲା। କ'ଣ ସାକ୍ଷୀ ରହିଲା?
ମାଙ୍କୁ ଦର୍ଶନ।
ଭଗବାନଙ୍କୁ ଭଲ ପାଉଛ, ଭଗବାନଙ୍କୁ ଭଲ ପାଉଛ, ବିଶ୍ୱାସ ରଖିଛ, ଭଗବାନଙ୍କୁ ବିଶ୍ୱାସ ରଖିବ। ତାହା ହିଁ ମଣିଷର ଅନ୍ତିମ ଇଚ୍ଛା। ମଣିଷର ଶେଷ ଇଚ୍ଛା କ'ଣ? ଭଗବାନଙ୍କୁ ବିଶ୍ୱାସ କରିବା। କାହିଁକି ନା ଭଗବାନ ଆମକୁ ବିଶ୍ୱାସ କରିକି ପଠେଇଛନ୍ତି। ତୁମେ ଆପେ କେହି ଆସିନି। ତୁମ ବାପା, ତୁମ ମା, ତାଙ୍କ ବାପା, ତାଙ୍କ ମା, ତାଙ୍କ ବାପା, ତାଙ୍କ ମା, ସେମାନେ କେହି ମଣିଷ ନିଜ ଇଚ୍ଛାରେ ଆସିପାରେନି। କୌଣସି ଜୀବଜନ୍ତୁ ବି ନିଜ ଇଚ୍ଛାରେ ଆସିପାରେନି। ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ, ଯମ, କୁବେର ଯେତେ ଯାହା ଦେଖିବେ, ସେମାନେ ବି ନିଜ ଇଚ୍ଛାରେ ଆସିପାରନ୍ତିନି। ସେମାନେ ଭଗବାନ ରାଧା କୃଷ୍ଣ ମାଧବ, ରାଧା ମାଧବ ମାନେ କୃଷ୍ଣ, କୃଷ୍ଣକୁ ରାଧା ମାଧବ କୁହାଯାଏ। ତୁମେ ତ ସବୁ ଥାର୍ଡ଼ ଇୟର ଆର୍ଟ୍ସ ନା ସାଇନ୍ସ ନା ସବୁ ରକମ ମିଶିକି ଅଛ? ଆର୍ଟ୍ସ। ମାଧବ ମାନେ କ'ଣ? ଭଗବାନଙ୍କର ଅନ୍ୟ ନାମ ମାଧବ। କାରଣ ମା ମାନେ ହେଲା ମା, ଧବ ମାନେ ହେଲା ସ୍ୱାମୀ। ମା ହେଲେ କିଏ? ରାଧା ମା। ସେ ରାଧା ମା ବା ଲକ୍ଷ୍ମୀ ମା ଯାହା କହୁଛ କୁହ, ତାଙ୍କର ସେ ଧବ ବା ସ୍ୱାମୀ ହେଇଥିବା ହେତୁ ତାଙ୍କୁ ଆମେ ମାଧବ କହୁ, ବୁଝିଲେ? ତେଣୁ ସେଇ ରାଧା ମାଧବକୁ ତୁମେ ବିଶ୍ୱାସ କରୁଛ, ସେ ରାଧା ମାଧବ ହେଉଛନ୍ତି ମୂଳେ। ତୁମେ ସବୁବେଳେ ମନେ ରଖିଥିବ। ତୁମେ ବି ନିଜେ ଜାଣ, ଘର ପିତା ମାତା କି ଠାକୁର ବାପ ଠାକୁମା ଯିଏ ଅଛନ୍ତି, ବୁଢ଼ା ଜେଜେବାପା ଜେଜେମା କି ତୁମର ଯିଏ ଅନ୍ୟ ଛୋଟ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଏ କଥା ଶିଖାଅ ଯେ ସଂସାରର ଭଗବାନ ହେଉଛନ୍ତି କୃଷ୍ଣ। କିଏ? ଆଉ କେବେ ଦ୍ୱିତୀୟ ଭଗବାନ ନାହାନ୍ତି। ବରଂ ତାଙ୍କର ରୂପ ଅଲଗା ଅଲଗା ଅଛି। କେଉଁଠି ତାଙ୍କ ନାଁ ଗୋପୀନାଥ, କେଉଁଠି ତାଙ୍କ ନାଁ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ର ଯାଉଛ, ଜଗନ୍ନାଥ ଭଗବାନଙ୍କୁ ତୁମେ ଏଠି ଦର୍ଶନ କଲ। ତୁମ ଜଣେ ଯଦି ପଚାରେ ଭଗବାନଙ୍କୁ ଦର୍ଶନ କରୁଛ, କ'ଣ କହିବ? ହଁ।